ଅଦା, ରସୁଣ, ଟମାଟୋ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ମସଲା ହେଇଗଲା ପରେ ଟିକେ ହଳଦୀ ଗୁଣ୍ଡ, ତା ସହିତ ଟିକେ ଧନିଆ ଗୁଣ୍ଡ। ଧନିଆ ଟିକେ କମ୍ ହେଇଗଲା, ଆଉ ଟିକେ ପକେଇଦେବା। ତା ସହିତ ଟିକେ ଚିକେନ୍ ମସଲା ପକେଇଦେବା। ଚିକେନ୍ ମସଲା ବିନା ଚିକେନ୍ ପୁରା ଅଧୁରା। ମସଲା ମୋର ସେ ତିନିଟା, ଆଉ କିଛି ନାହିଁ। କଞ୍ଚା ଲଙ୍କା ଆଗରୁ ପଡ଼ିଯାଇଛି। ଚିକେନଟାକୁ ପକେଇଦେବା। ଏ ବିନା ଆଳୁରେ ଚିକେନ। ଚିକେନ ହେଇ ଆସିଲାଣି, ପାଣି ଟିକେ ଦେଇଦେବା। ପାଣି ଦେଇକି ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଝୋଳ ଟିକେ ଦରକାର। ଡାଲି ଅଛି, ତା ସହିତ ଉଷୁନା ଭାତ, ଚିକେନ। ଆସ, କିଏ ଖାଇବ?